ପରେ ରାଜ୍ୟ ରାଜନୀତିର ସମୀକରଣ ବେଶ୍ ବଦଳି ଯାଇଛି। ଏବେ ତୃଣମୂଳ ସ୍ତରରେ ଚାଲିଛି ଟଣାଓଟରା। ବିଭିନ୍ନ ଜିଲ୍ଲାରେ ବିଜେପି ପଞ୍ଚାୟତ, ଏନ୍ଏସି, ବ୍ଲକ ସ୍ତରରେ ଅକ୍ତିଆର ବଢ଼ାଇବାରେ ଲାଗିଥିବା ବେଳେ ବିଜେଡି କିଭଳି ନିଜ ଆସନକୁ ବଞ୍ଚାଇବ ସେ ନେଇ ପୁରା ଉଦ୍ୟମ କରୁଛି। ଭଦ୍ରକ ଜିଲ୍ଲାରେ ତ୍ରିକୋଣୀୟ ଛକାପଞ୍ଝା ଚାଲିଛି। ଦେଖନ୍ତୁ ବିଶେଷ ରିପୋର୍ଟ।
ଆଗକୁ ରହିଛି ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏଣୁ ବିଜେଡି ଗତ ବିଧାନସଭା ନିର୍ବାଚନର ଭୁଲ ସୁଧାରିବା ପାଇଁ ଚେଷ୍ଟା ଆରମ୍ଭ କରିଛି। ପଦଯାତ୍ରା ଜରିଆରେ ଲୋକଙ୍କ ନିକଟତର ହେବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି ବିଜେଡି। ଭଦ୍ରକ ଜିଲ୍ଲାରେ 5ଟି ବିଧାନସଭା ଏବଂ ଏକମାତ୍ର ଲୋକସଭା ଆସନରୁ ବିଜେପି ଦଖଲରେ ଭଦ୍ରକ ସଂସଦୀୟ ଆସନ ସହିତ ଭଦ୍ରକ ଏବଂ ଧାମନଗର ବିଧାନସଭା ଆସନ ରହିଛି। ବିଜେଡିକୁ କେବଳ ଚାନ୍ଦବାଲି ଏବଂ ଭଣ୍ଡାରୀପୋଖରୀ ବିଧାନସଭା ଆସନରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି। ସେହିଭଳି ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ କଂଗ୍ରେସ ଦଖଲକୁ ଆସିଛି ବାସୁଦେବପୁର ବିଧାନସଭା ଆସନ। ଜିଲ୍ଲାର 7ଟି ଯାକ ପଞ୍ଚାୟତ ସମିତି, ଏକମାତ୍ର ଜିଲ୍ଲା ପରିଷଦ ଏବଂ ସମସ୍ତ ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେଡି ହାତରେ ରହିଛି।
ବିଭିନ୍ନ ଜାଗାରେ ଲୋକ କର୍ମୀମାନଙ୍କୁ ଡକାହେଉଛି, କର୍ମୀ ସମ୍ମିଳନୀ ହେଉଛି। ଆଗାମୀ ଦିନରେ କିପରି ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନ ଦୁଇଟିରେ କେମିତି ଦଳ ଭଲ କରିବ, ସେଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ।
ଗତ ସାଧାରଣ ନିର୍ବାଚନ ପରେ ବିଜେପି ନେତାଙ୍କ ମନୋବଳ ଆଶାତୀତ ଭାବରେ ବଢ଼ିଯାଇଛି। ପଞ୍ଚାୟତ, ଏନ୍ଏସି, ବ୍ଲକ ଆଦି ମଧ୍ୟ ବିଜେପି ଅଧୀନକୁ ଆଣିବା ପାଇଁ ଜୋରସୋର ଉଦ୍ୟମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ତଥା ବର୍ତ୍ତମାନ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କୁ ବିଜେପି ଆଡ଼କୁ ଟାଣିବ ବୋଲି ସେମାନଙ୍କ ବିଶ୍ୱାସ।
ଆଜି ଲୋକମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଅହେତୁକ ଶ୍ରଦ୍ଧା, ସ୍ନେହ, ସମ୍ମାନ ବଢ଼ିଛି, ନିଶ୍ଚିନ୍ତ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌରପାଳିକା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ଲାଭ କରିବ।
ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ଆଶା ବାନ୍ଧି ବସିଛି। ପୌର ଏବଂ ପଞ୍ଚାୟତ ନିର୍ବାଚନ ଜିଣିବା ପାଇଁ କଂଗ୍ରେସ ଏହାର ରଣକୌଶଳ ପ୍ରସ୍ତୁତ କରିଛି। ଲୋକଙ୍କ ସମସ୍ୟା ସହିତ ରହି ଲଢ଼େଇ ଜାରି ରଖିବା ପାଇଁ ମନସ୍ଥ କରିଛି।
କଂଗ୍ରେସର ମଧ୍ୟ ଷ୍ଟ୍ରାଟେଜି ଅଛି। କଂଗ୍ରେସ ତା ଷ୍ଟ୍ରାଟେଜି ଅନୁଯାୟୀ ବି ମଧ୍ୟ କାମଦାମ କରୁଛି, ଲୋକମାନଙ୍କ ସାଙ୍ଗରେ ଅଛି। ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଲୋକମାନଙ୍କୁ କେମିତି ତାଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରାଯିବ, ସେଥିପ୍ରତି କଂଗ୍ରେସ ଯତ୍ନବାନ ଅଛି।
ଏହି ତ୍ରିସ୍ତରୀୟ ଛକାପଞ୍ଝାରେ ବାଜି ମାରିବା ପାଇଁ ହେଲେ ଏହି ଦଳଗୁଡ଼ିକ ନିଜର ରଣନୀତିକୁ ଅଧିକ ମଜବୁତ କରିବାର ଆବଶ୍ୟକତା ରହିଛି।
ଲୋକମାନଙ୍କ ଲୋକମତକୁ ଯିଏ ସଂଗ୍ରହ କରିବ, ଲୋକମତକୁ ଯିଏ ସମର୍ଥନ କରିବ, ଲୋକମତକୁ ଏକତ୍ରିତ କରିପାରିବ, ସେ ନିଶ୍ଚିତ ଆସନ୍ତା ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନର ସଫଳ ହେବ।
ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ତିନି ଦଳଙ୍କ ରଣନୀତି ଜିଲ୍ଲା ରାଜନୀତିକୁ ବେଶ୍ ସରଗରମ କରିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।